ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛ? ଆଶା କରୁଛି ଆପଣ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ମୋର ଟିକେ ପ୍ରୋବ୍ଲେମ୍ ଚାଲିଥିଲା, ତ ସେଇଥିପାଇଁ ଭିଡ଼ିଓ ଅପଲୋଡ଼ ହେଇପାରୁନଥିଲା। ପ୍ରୋବ୍ଲେମ୍ ଏଇଟା ଥିଲା କି ଆମେ ଯେତେବେଳେ ବାଙ୍ଗଲୋର ଆସିଥିଲୁ, ମୁଁ ପ୍ରାୟତଃ ଗୋଟାଏ ରୁମ୍ରେ ଆମେ ଥିଲୁ 8-9 ଜଣ। ତ ଖାଇବା ପାଇଁ ଟିକେ, ରୋଷେଇ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା, ତ ଲାଟ୍ରିନ୍ ବାଥରୁମ୍ ଯିବା ପାଇଁ ବି ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ମୁଁ ଡିସାଇଡ଼୍ କଲି କି ନିଜର ଗୋଟେ ପର୍ସନାଲ୍ ରୁମ୍ ନେବା ପାଇଁ। ଫାଇନାଲି ମୁଁ ପର୍ସନାଲ୍ ରୁମ୍ ନେଇଗଲି। ରୁମ୍ର କିଛି ଏମିତି ଥିଲା, ଦେଖିପାରୁଥିବେ। ଏଇଠି ମୁଁ ଯେଉଁଠି ଠିଆ ହେଇଛି, ଏଇଟା ହଲ୍ ଦେଖାଉଛି। ଏପଟେ ଅଛି କିଚେନ୍। ଏଇଠି ସବୁ ପରିବା ବାଗେରା ମୁଁ ରଖିଛି ଆଉ ଏଠି ସବୁ ତେଲ ବାଗେରା ଅଛି। ଆଉ ଏପଟ ସାଇଡ଼୍ରେ ବାଥରୁମ୍ ଅଛି ଫ୍ରେଣ୍ଡସ୍। ଆଉ ଦେଖିପାରୁଥିବେ, ଏଇଟା ହେଉଛି ହଲ୍। ତ ଫ୍ରେଣ୍ଡସ୍, ରୁମ୍ ତ ଦେଖିସାରିଲେ। ଏବେ ପ୍ରାୟତଃ ରୁମ୍ ନେଇଯାଇଛି, ତ ଏବେ କଣ୍ଟିନ୍ୟୁ ଭିଡ଼ିଓ ଆସିବ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରିକି ଆସିଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। କମେଣ୍ଟ କରିବା ପାଇଁ ଭୁଲିବେନି। ତ ସବସ୍କ୍ରାଇବ୍ କଲେ ଆପଣ ମୁଁ ଯେତେବେଳେ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଯିବ। ତ ଫାଇନାଲି ଫ୍ରେଣ୍ଡ, ବହୁତ ସାରା ପ୍ରୋବ୍ଲେମକୁ ଫେସ୍ କରିକି ଫାଇନାଲି ରୁମ୍ଟା ନେଇନେଲି। ତ ମାନେ ରୁମ୍ଟା ସିନା ନେଇନେଲି ଫ୍ରେଣ୍ଡସ୍, ଏବେ ମୋ ପାଖରେ ସେଭିଂ କରିବା ପାଇଁ ପଇସା ନାହିଁ।
Oh my God!
ତ କାମ ବାଗେରା ସବୁ ଖୋଜାଖୋଜି ଚାଲିଛି। ତ କାମ ମିଳିଗଲେ ମୁଁ ଆପଣଙ୍କୁ କମ୍ପାନୀ ବି ଦେଖେଇବି ଆଉ କେଉଁ କମ୍ପାନୀରେ କାମ କରୁଛି ତାହା ବି ଆପଣଙ୍କୁ ଦେଖେଇବି। ଭିଡ଼ିଓରେ ଲାଗି ରୁହନ୍ତୁ ଫ୍ରେଣ୍ଡସ୍। ତ ରହିଲି ଫ୍ରେଣ୍ଡସ୍, ଟାଟା, ବାଏ ବାଏ। ଦେଖା ଆଉ ଗୋଟେ ଭିଡ଼ିଓରେ।